ସୁବର୍ଣ୍ଣପୁର ଜିଲ୍ଲାର ତାରଭା ଥାନା ମାଝିପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଜମିରେ ଗଛ କାଟୁଥିବା ବେଳେ ନିଜ ଉପରେ ଗଛ ପଡ଼ିଯିବାରୁ ଗ୍ରାମର 35 ବର୍ଷୀୟ ଯୁବକ ବିଭୀଷଣ ବାଘଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମତେ ମାଝିପାଲି ଗାଁର ରାକେଶ ମାଝୀ, ଦ୍ରୋଣ ପ୍ରସାଦ ନନ୍ଦ ଓ ବିଭୀଷଣ ବାଘ ମିଶି ଗାଁର ଏକ ବିଲରେ ଥିବା ଗଛକୁ 3 ଜଣ କାଟୁଥିଲେ। କିନ୍ତୁ ଗଛଟି ବିଭୀଷଣଙ୍କ ଉପରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ବିଭୀଷଣଙ୍କର ମୃତ୍ୟୁ ହୋଇଥିଲା। ତେବେ ତରଭା ପୁଲିସ ବିଭୀଷଣଙ୍କ ସାଙ୍ଗରେ ଯାଇଥିବା 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।